କି ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯାଇଥିଲେ, ଯାହାର ଭିଡିଓ ସମସ୍ତେ ଦେଖିଥିଲେ ଏବଂ ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କୁ ତିନି ଜଣିଆ କମିଟି ପଚରାଉଚୁରା କରୁଛନ୍ତି, ଟିମ୍ ମେମ୍ବର ପଚରାଉଚୁରା କରୁଛନ୍ତି। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା ବର୍ତ୍ତମାନ ସମୟରେ ଯେଉଁ କମିଟି ଗଠନ କରାଯାଇଥିଲା ଯାଞ୍ଚ କରିବା ପାଇଁ, ସେ କମିଟିର ତିନି ଜଣିଆ ମେମ୍ବର ବାଡ଼ଗ୍ରାହୀଙ୍କୁ, ବଡ଼ ଠାକୁର ବା ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କୁ ଏ ତିନି ଜଣିଆ ମେମ୍ବର କମିଟି ସଦସ୍ୟ ପଚରାଉଚୁରା କରୁଛନ୍ତି କି କୋଉ ପରିସ୍ଥିତିରେ ପଡ଼ିଯାଇଥିଲେ ବଡ଼ ଠାକୁର, କାହିଁକି ଏତେ ବଡ଼ ଅଘଟଣ ଘଟିଲା। ତାକୁ ନେଇକି ଅନେକ କଥା ସେତେବେଳେ ଆସିଥିଲା କି ଯୋଉ ଦାୟିତ୍ୱପୂର୍ଣ୍ଣତାର ସହିତ ବଡ଼ ଠାକୁରଙ୍କର ଆଡ଼ପ ପହଣ୍ଡି ହେବା କଥା ସେ ହେଇନଥିଲା। ଯେତିକି ସଂଖ୍ୟାରେ ସେବାୟତ ରହିବା କଥା ଅଧିକୃତ ସେବାୟତ ରଥ ଉପରେ, ତାଠୁ ଢେର ଅଧିକ ସେବାୟତ ରହିଥିଲେ। ମୋବାଇଲ ଫୋନର ବ୍ୟବହାର ଇଏ ପ୍ରସଙ୍ଗ ଆସିଥିଲା ଏବଂ ଯୋଉଥିପାଇଁ ତାପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କୁହାଯାଇଥିଲା କି ଯେଉଁମାନେ ଅଣସେବାୟତ ରହିଛନ୍ତି, ଯେଉଁମାନେ ଅଧିକୃତ ସେବାୟତ ନାହାନ୍ତି, ସେମାନେ ରଥ ଉପରକୁ ଯିବେ ନାହିଁ। ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକ ବା ସେବାୟତ ରଥ ଉପରେ ରହିବେ, କୁଶଳୀ ସେବାୟତମାନେ ରଥ ଉପରେ ରହିବେ। ତାକୁ ନେଇକି ସେ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ କଡ଼ା ନିର୍ଦ୍ଦେଶ ଥିଲା, ଏପରିକି କୌଣସି ପ୍ରକାର ମୋବାଇଲର ବ୍ୟବହାର କରାଯାଇ ପାରିବ ନାହିଁ ରଥ ଉପରେ। ଇଏ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କାହିଁକି ପଡ଼ିଲେ ବଡ଼ ଠାକୁର, ଯାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ପ୍ରଭାବିତ କରିଥିଲା, କୁଠାରାଘାତ କରିଥିଲା। ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କୁ ପଚରାଉଚୁରା କରାଯାଉଛି। ତିନି ଜଣିଆ ଟିମ୍ ପଚରାଉଚୁରା କରୁଛନ୍ତି। ଆଡ଼ପ ପହଣ୍ଡି ବେଳେ କେମିତି ଏ ଅଘଟଣ ଘଟିଲା, କେମିତି ପ୍ରଭୁ ପଡ଼ିଗଲେ, କାହିଁକି ପକେଇ ଦିଆଗଲା, ଏସବୁକୁ ନେଇ ପଚରାଉଚୁରା ଚାଲିଛି। ତିନି ଜଣିଆ କମିଟି ତାଙ୍କୁ ପଚରାଉଚୁରା କରୁଛନ୍ତି, କମିଟି ମେମ୍ବର ତାଙ୍କୁ ପଚରାଉଚୁରା କରୁଛନ୍ତି। ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ ଏବଂ ଜେଟିପିଙ୍କୁ ଏବେ ସମୟରେ ପଚରାଉଚୁରା ଚାଲିଛି। ଭିଡିଓ ଦେଖାଇ ତିନି ଜଣିଆ କମିଟିର ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ପଚରାଉଚୁରା କରୁଛନ୍ତି। ଏଥିସହିତ ଏଡିଏମ୍, ନୀତି ପ୍ରଶାସକ ଏବଂ ସିଟି ଡିଏସ୍ପିଙ୍କ ପଚରାଉଚୁରା ବର୍ତ୍ତମାନ ସମୟରେ ଜାରି ରହିଛି। ଆଡ଼ପ ପହଣ୍ଡି ବେଳେ ପଡ଼ିଯାଇଥିଲେ ବଡ଼ ଠାକୁର ଏବଂ କାହିଁକି ଏ ବିଭ୍ରାଟ ହେଲା, କେମିତି ପଡ଼ିଗଲେ ଏବଂ କେମିତି ତାକୁ ନେଇକି ଆମେ ସଚେତନ ରହିପାରିବା, ଏ ଭୁଲ କେମିତି ଆଉ ହେବ ନାହିଁ ଆଗକୁ, ତାକୁ ନେଇକି ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଅନେକ ପ୍ରକାର କସରତ କରାଯାଇଥିଲା। କିନ୍ତୁ ସେଇ ଭୁଲ, ସେଇ ତ୍ରୁଟିକୁ ନେଇକି ଏବେ ସମୟରେ ବାଡ଼ଗ୍ରାହୀଙ୍କୁ ପଚରାଉଚୁରା ଚାଲିଛି। ଯିଏ ନୀତି ସେବକ ଥିଲେ, ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ଜେଟିପି ଆଦିଙ୍କୁ ପଚରାଉଚୁରା ଚାଲିଛି। ବାସ୍ତବରେ କେତେ ସଂଖ୍ୟାର ସେବାୟତ ରହିବା କଥା, କାହିଁକି ଏତେ ଅଧିକ ସେବାୟତ ରହିଥିଲେ ରଥ ଉପରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ସିଧାସଳଖ ଯେଉଁମାନେ ସେବାୟତ ଥିଲେ ସେମାନେ ବି ପ୍ରଶ୍ନ ଉଠାଇଥିଲେ କି ଆବଶ୍ୟକତା ଠାରୁ ଅଧିକ ସେବାୟତ ଥିଲେ ରଥ ଉପରେ, ଯୋଉଥିପାଇଁ ଅଘଟଣ ଘଟିଲା। ଏଥିସହିତ ଯୋଉ ସେବାୟତମାନେ ଥିଲେ ସେମାନେ ସେତିକି କୁଶଳୀ ନଥିଲେ, ଯୋଉଥିପାଇଁ ପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ ଏବଂ ତାକୁ ନେଇକି 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ବଳଭଦ୍ରଙ୍କୁ ଭଲ ପାଆନ୍ତି, ଦେବୀ ସୁଭଦ୍ରାଙ୍କୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ଗୋଟେ ବଡ଼ ପ୍ରଭାବ ପକାଇଥିଲା ଏବଂ ଭାବାବେଗକୁ କୁଠାରାଘାତ ଥିଲା, ଯାହାକୁ ନେଇକି ସବୁଠି ଆଲୋଚନା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ମୋବାଇଲ ନେଇପାରିବେ ନାହିଁ କୋଉମାନେ ବି ରଥ ଉପରକୁ, ଏକଥା ଆସିଥିଲା। ଏଥିସହିତ ଯେଉଁମାନେ ସେବାୟତ ରହୁଛନ୍ତି ରଥ ଉପରେ ସେମାନେ ଅଧିକୃତ ସେବାୟତ ହିଁ ରହିବେ, ଆବଶ୍ୟକତା ଠାରୁ ଅଧିକ ସେବାୟତ ରଥ ଉପରେ ରହିବେ ନାହିଁ, ଏ ନିର୍ଦ୍ଦେଶନାମା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାରି କରିଥିଲେ। ଏବଂ ଏ ଭିଡିଓ ଆପଣ ଦେଖୁଛନ୍ତି, ଯେଉଁ ଭିଡିଓ ସେ ସମୟରେ ସମସ୍ତଙ୍କ ଭିତରେ ଏକ ବଡ଼ କୁଠାରଘାତ ଭଳି ଥିଲା, କାରଣ ବଡ଼ ଠାକୁର ସମସ୍ତଙ୍କ ଆଖି ଆଗରେ ପଡ଼ିଯାଇଥିଲେ। ଆଡ଼ପ ପହଣ୍ଡି ବେଳେ ସବୁକିଛି ନୀତିକାନ୍ତି ଶୃଙ୍ଖଳିତ ହେଇଥିଲା, କିନ୍ତୁ ବଡ଼ ଠାକୁର ପଡ଼ିଯାଇଥିଲେ, ଯାହାକୁ ନେଇକି ଯେଉଁମାନେ ସେବା ଥିଲେ ସେମାନେ ବି ପ୍ରଶ୍ନ ଉଠେଇଥିଲେ କି ଏତେ ସଂଖ୍ୟକ ସେବକ, ଏତେ ସଂଖ୍ୟକ ସେବାୟତ କାହିଁକି ରହିଛନ୍ତି ରଥ ଉପରେ, ଏତେ ସଂଖ୍ୟକ ସେବାୟତ ଥିବାରୁ ହିଁ ଶୃଙ୍ଖଳିତ ହେଇପାରିଲାନି ଆଡ଼ପ ପହଣ୍ଡି, ଯୋଉଥିପାଇଁ ବଡ଼ ଠାକୁର ପଡ଼ିଗଲେ। ଏବେ এই ଘଟଣାକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି ଏବଂ এই ଘଟଣା ଘଟିଲା ପରେ ଇମିଡିଏଟଲି ତିନି ଜଣଙ୍କୁ ନେଇକି ଏକ କମିଟି ଗଠନ କରାଯାଇଥିଲା। ସେ କମିଟି ଏବେ ତାଙ୍କର କାମ ଆରମ୍ଭ କରିଛନ୍ତି, ପଚରାଉଚୁରା କରୁଛନ୍ତି ବାଡ଼ଗ୍ରାହୀଙ୍କୁ, ଖୁଣ୍ଟିଆ ସେବକଙ୍କୁ, ପ୍ରତିହାରୀ ସେବକଙ୍କୁ ଏବଂ ଜେଟିପିଙ୍କୁ ପଚରାଉଚୁରା ଚାଲିଛି। ସେ ସମୟରେ ସମସ୍ତଙ୍କ ନିକଟରେ ଏ ଭିଡିଓ ଥିଲା, ଯୋଉ ଭିଡିଓ ଭାଇରାଲ ମଧ୍ୟ ହେଇଥିଲା କି କେମିତି ପ୍ରଭୁ ପଡ଼ିଯାଉଛନ୍ତି ନା ପକେଇ ଦିଆଯାଇଛି, ଏବଂ ସେଇ ଭିଡିଓକୁ ଦେଖେଇ ଏବେ ସମୟରେ ଯାଞ୍ଚ ଚାଲିଛି, ପଚରାଉଚୁରା ଚାଲିଛି କି କେମିତି ଇଏ ବିଶୃଙ୍ଖଳା ହେଲା? କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଭାସ ଦେଇଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯାହାର ବି ତ୍ରୁଟି ଥାଉ। ଗଜପତି ମହାରାଜ ମଧ୍ୟ କହିଥିଲେ କି ଏଭଳି ତ୍ରୁଟି ଆଉ ପୁନରାବୃତ୍ତି ନ ହେଉ। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ତିନି ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ବାଡ଼ଗ୍ରାହୀଙ୍କୁ, ଖୁଣ୍ଟିଆ ସେବକଙ୍କୁ, ଏଥିସହିତ ଜେଟିପି ଯେଉଁମାନେ ଥିଲେ, ନୀତି ସେବକ ଯେଉଁମାନେ ଥିଲେ, ତାଙ୍କୁ ପଚରାଉଚରା ଏବେ ଜାରି ରହିଛି କି କାହିଁକି ଏତେ ବଡ଼ ଭୁଲ ହେଲା?
ସୁଶ୍ରୀ, ଦେଖନ୍ତୁ, ଗତ ଯେଭଳି ଭାବରେ ନୀଳାଦ୍ରି କହିପାରିବା, ଯେତେବେଳେ ଆଡ଼ପ ମଣ୍ଡପ ବିଜେ ସମୟରେ ବଡ଼ ଠାକୁରଙ୍କ ରଥରେ ଯେତେବେଳେ ପହଣ୍ଡି କରାଯାଉଥିଲା, ଚାର ଉପରେ ମହାପ୍ରଭୁ ପଡ଼ିଯାଇଥିଲେ ଏବଂ ଯାହାକୁ ନେଇକି ସାରା ବିଶ୍ୱ ଏକ ପ୍ରକାର ସ୍ତମ୍ଭୀଭୂତ ହେଇଯାଇଥିଲା। ଏବଂ ସେ ଘଟଣାକୁ ନେଇକି ଗତକାଲି ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ଅତିରିକ୍ତ ଜିଲ୍ଲାପାଳ ଏବଂ ସିଟି ଡିଏସ୍ପି, ନୀତି ପ୍ରଶାସକକୁ ନେଇ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ଗତକାଲି ସମସ୍ତଙ୍କୁ ପଚରାଉଚରା କରିଛନ୍ତି। ଏବଂ ବିଶେଷ ଭାବେ ଯାହା କୁହାଯାଉଥିଲା ଯେ ରଥ ଉପରେ ଅଧିକ ସଂଖ୍ୟକ ସେବାୟତଙ୍କ ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଥିଲା ବୋଲି କୁହାଯାଉଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ତାକୁ ନେଇ ଏବେ ସମସ୍ତ ନଜର ରହିଛି। ଯେହେତୁ ସମସ୍ତଙ୍କୁ ଜେରା କରାଯାଇଛି, ଯେଭଳି ଭାବରେ କୁହାଯାଏ କି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଯେ ହଳଧର ଦାସ ମହାପାତ୍ର, ତାଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ଯେ ଜେଟିପି ପୋଲିସ ଥିଲେ ତାଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ବିଭିନ୍ନ ନିଯୋଗର ଯେଉଁ ବରିଷ୍ଠ ସେବାୟତମାନଙ୍କୁ ମଧ୍ୟ ଏକ ପ୍ରକାର ଜେରା କରାଯାଇଛି ଯେ।